ହାତୀମଡା ଗ୍ରାମରେ ହେଲା କଙ୍ଗାରୁ କୋର୍ଟ। ଗ୍ରାମର ଯୁବକଙ୍କୁ ଗଛରେ ବାନ୍ଧି ହେଲା ମାଡ଼, ଭିଡ଼ିଓ ହେଲା ଭାଇରାଲ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନସ୍ଥ ହାତୀମଡା ଗ୍ରାମରେ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। କେବଳ ସେତିକି ନୁହଁ, ବରଂ ଦୀର୍ଘ ସମୟ ଧରି ଗଛରେ ବାନ୍ଧି ମାଡ଼ ମାରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହି କଙ୍ଗାରୁ କୋର୍ଟର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଜୁଆଲକୁ ଦେଖିଲେ ସତେ ଯେମିତି ଆଇନ କାନୁନ ଏବେ ଗାଁ ଲୋକଙ୍କ ପାଖରେ ରହିଛି, ତାହା ସ୍ପଷ୍ଟ ବାରି ହେଉଛି। ହାତୀମଣ୍ଡା ଗ୍ରାମର ଜନୈକ ଯୁବକ ପେନିୟର ସଫ୍ଟଓୟାର ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନେଣ ଦେଣର ସୁବିଧା ଯୋଗାଇଥାନ୍ତି। ଗତ 4 ତାରିଖରେ ଶ୍ରୀତମ ପଣ୍ଡା ନିକଟରୁ ଦୁଇ ଜଣ ଲୋକ ଟଙ୍କା ଉଠାଇ ପାରିନଥିବା ବେଳେ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଅପଡେଟ୍ କରିଥିଲେ। ତେବେ ଟଙ୍କା କଟିଯାଇଥିଲେ ମଧ୍ୟ ସେମାନେ ଟଙ୍କା ପାଇପାରିନଥିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ତେବେ ଉକ୍ତ ଘଟଣାକୁ ନେଇ ହୋଇଥିବା ଭାଇରାଲ ଭିଡ଼ିଓ ସମ୍ପର୍କରେ ବୁଧବାର ଦିନ ଶ୍ରୀତମଙ୍କୁ ପଚାରିବାରୁ ସଫ୍ଟୱେୟାର ବିଜି ଦେଖାଇଥିଲା। ଅପରାହ୍ନରେ ମେସେଜ ଆସିବାରୁ ଜାଣି ପରଦିନ କହିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ପରେ ଟଙ୍କା ଦେଇ ଶ୍ରୀତମକୁ ପରିବାର ଲୋକେ ମୁକୁଳାଇଥିବା ବେଳେ ଉଭୟଙ୍କ ମଧ୍ୟରେ ସମାଧାନ ହୋଇଥିବାର ପ୍ରକାଶ କରିଛନ୍ତି ଶ୍ରୀତମ। ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ଉଦଳା ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ଉଦଳା ପୋଲିସ ବିଭାଗ ତରଫରୁ ମିଳିଥିବା ବେଳେ ଉଦଳା ପୋଲିସ ଘଟଣାକୁ କିପରି ନେଉଛି, ତାହା ଦେଖିବାକୁ ବାକି ରହିଲା।
କ'ଣ ଆପଣଙ୍କ ନାମ ଟିକେ କହିବେ?
ଶ୍ରୀତମ କୁମାର ପଣ୍ଡା।
କ'ଣ ହେଇଥିଲା ସେଦିନ ଘଟଣା, ଯୋଉଟାକି କଙ୍ଗାରୁ କୋର୍ଟ ହେଲା?
ଆଜ୍ଞା, ମୁଁ ଏମିତି ମନି ଟ୍ରାନ୍ସଫର୍ ସର୍ଭିସ୍ ସେଣ୍ଟରରେ money transfer, money deposit, money withdraw କରେ। ତ ସେଦିନ ବି ସେମିତି ସେଇ ଗାଁ ଲୋକ ଆସିଥିଲେ, ତ ୱିଡ୍ର କରିଥିଲି ମୁଁ, କିନ୍ତୁ ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ସେଇଟା ୱିଡ୍ରଟା ଟିକେ ଲେଟ୍ ହେଇଥିଲା। ସର୍ଭର ଟୁ ଲେଟ୍ ଲେଖିକି ରଖିଦେଇଥିଲା। ସେଇଟା ପୁଣି ସନ୍ଧ୍ୟା ଟାଇମ୍ରେ ମୋ ଆକାଉଣ୍ଟକୁ ପୁଣି ସେ ପଇସାଟାକୁ ଆସିଲା। ତ ସେଇ ଭିତରେ ସେମାନେ ସେଇଦିନ ହିଁ ବ୍ୟାଙ୍କ ଯାଇକି ସେଟାକୁ ଆକାଉଣ୍ଟଟାକୁ ଚେକ୍ କରିଦେଇଥିଲେ। ତ ସେଠୁ ଜାଣିଲେ ଯେ ସେ ସେଇଦିନ ହିଁ ପଇସା ଉଠିଯାଇଛି। ତା ପରଦିନ ଯେତେବେଳେ ମୋ ପାଖକୁ ଆସିଲା, ପଇସା ଆସିଲା ଯେତେବେଳେ, ମୁଁ ତା ପରଦିନ ସେଦିନ କାମ ବ୍ୟସ୍ତ ଭିତରେ ଯାଇପାରିନଥିଲି, କଣ୍ଟାକ୍ଟ କରିପାରିନଥିଲି। ତା ପରଦିନ ସକାଳୁ ଯାଇକି ସେମାନଙ୍କୁ ଜଣେଇବା ପାଇଁ ଯାଇଥିଲି ଯେ ତୁମ ପଇସାଟା ମୋ ପାଖରେ ଉଠିଯାଇଛି, ପଇସାଟା ନେଇଯିବ। ତ ତା ପୂର୍ବରୁ ଯେଉଁ ବ୍ୟାଙ୍କରୁ ସେ ଦେଖିଦେଇଥିଲେ ଯେ ପଇସା ଉଠିଯାଇଛି ବୋଲି, ସେଇଟାକୁ ସେମାନେ ରାଗି ଯାଇକି କିଛି ନ ବୁଝିକି ଏମିତି ଠେଲା ପେଲା କଲେ।
ତାପରେ କ'ଣ କମ୍ପ୍ରମାଇଜ ହେଇଛି ନା ଅଭିଯୋଗ କିଛି ହେଇଛି?
ନା, ଅଭିଯୋଗ କିଛି ହେଇନାହିଁ, ଅଭିଯୋଗ କିଛି ହେଇନାହିଁ।
କାହିଁ ଅଭିଯୋଗ କଲେନି?
ଯେହେତୁ ସେଠି ସେଇ ଜିନିଷ ହେଲା ପରେ ତାପରେ ସମସ୍ତେ ଗାଁର ବି ଲୋକ ଆସିଥିଲେ, ପରିବାର ଲୋକ ବି ଯାଇଥିଲେ, ସରପଞ୍ଚ ବି ନିଜେ ସେଠି ଥିଲେ। ସରପଞ୍ଚ ଥିବା ଭିତରେ ସେଟାକୁ ସେଠି ଆପୋଷ ବୁଝାମଣା।